ତାଳପଦାରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ପହଞ୍ଚି ପାରିଲାନି ରଥ। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତରେ ପହଞ୍ଚି ପାରିଲା ନାହିଁ ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥ। ରଥକୁ ସ୍ୱାଗତ ଜଣାଇବା ପାଇଁ ଶହ ଶହ ଲୋକଙ୍କ ସହିତ ତାଳପଦା ପଞ୍ଚାୟତର କର୍ମଚାରୀମାନେ ଅପେକ୍ଷା କରି ରହିଥିଲେ, କିନ୍ତୁ ରଥର ଦେଖା ଦର୍ଶନ ହିଁ ନାହିଁ। ଶେଷରେ ପାଲା ଗାୟକ ଶ୍ରୀଯୁକ୍ତ ଧୀରେନ କୁମାର ପଲେଇଙ୍କ ଦ୍ୱାରା ବିକଶିତ ଭାରତ ସଂକଳ୍ପ ଯାତ୍ରାର ମହତ୍ତ୍ୱ ବିଷୟରେ ପାଲା ମାଧ୍ୟମରେ ଜନସାଧାରଣଙ୍କୁ ବୁଝାଇଥିଲେ, ଯଥା ସରକାରଙ୍କ ଦ୍ୱାରା ମିଳୁଥିବା ଗ୍ୟାସ୍ ସିଲିଣ୍ଡରର ସୁବିଧା, ବିନା ଟଙ୍କାରେ ଡାକଘରେ ଖାତା ଖୋଲିବା, ସୁକନ୍ୟା ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇତ୍ୟାଦି ଇତ୍ୟାଦି। ରଥର ସ୍ୱାଗତ କରିବା ପାଇଁ ମା ଭଉଣୀଙ୍କ ଦ୍ୱାରା ରଙ୍ଗବେରଙ୍ଗ ମୁରୁଜ ଅଙ୍କାଯିବା ସହିତ ସମସ୍ତ ପ୍ରକାରର ସୁବ୍ୟବସ୍ଥା କରାଯାଇଥିଲା। ତେବେ ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ସରକାରଙ୍କ ଦ୍ୱାରା ହେଉଥିବା ଏଭଳି ଲୋକ କଲ୍ୟାଣ କାର୍ଯ୍ୟକ୍ରମର ଏଭଳି ତ୍ରୁଟି ଶୋଭା ପାଏ ନାହିଁ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।